ଭୁବନେଶ୍ୱର ବିମାନ ବନ୍ଦରରୁ 87 କେଜିର ସୁନା ଜବତ ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, କାରଣ ଏ ଯେଉଁ ସୁନା ହୀରା ଜବତ କରାଯାଇଛି, ଏହା 20ଟି ନାମୀ ଦାମୀ ଦୋକାନକୁ ଯାଉଥିଲା ଏବଂ 60 କୋଟି ଟଙ୍କାର ଇଏ ସୁନା ବୋଲି କୁହାଯାଉଛି। ଏତେ ସୁନା କେଉଁଭଳି ଭାବରେ ଆସିଲା ଏବଂ ଏହାକୁ କେଉଁଭଳି ଭାବରେ ପଠାଯାଉଥିଲା 20ଟି ନାମୀ ଦାମୀ ଦୋକାନ, ଏହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ଏଠି ବଡ଼ କଥା ହେଉଛି କି 20ଟି ଦୋକାନକୁ ଯାଉଥିଲା ଏ 60 କୋଟିର ସୁନା ଗହଣା। ପ୍ୟାକେଟ୍ ଭିତରେ ଥିବା ସୁନା ହୀରା ଖଞ୍ଜିତ ରାଜଧାନୀର ବଡ଼ ବଡ଼ ନାମୀ ଦାମୀ ଦୋକାନକୁ ଏ ସୁନା ଯାଇଥାନ୍ତା। ସିଟି ଜିଏସଟି ଅଫିସରେ ଗହଣା ଦୋକାନ ମ୍ୟାନେଜର, କୋରିୟର ସଂସ୍ଥା ଅଧିକାରୀ ପହଞ୍ଚିଛନ୍ତି। କୁହାଯାଉଛି 20 ଦୋକାନକୁ ଯାଉଥିବା 60 କୋଟିର ସୁନା, 10ଟି ଜିଆଇ ଟ୍ରଙ୍କରେ ରହିଥିଲା 87 କେଜିର ସୁନା। ଏହା ସହିତ 24ଟି ଟ୍ରଙ୍କରେ ରୂପା କଏନ୍ ମଧ୍ୟ ରହିଛି। ପ୍ୟାକେଟ୍ ଭିତରେ ସୁନା ଉପରେ ହୀରା ଖଞ୍ଜିତ କରାଯାଇଥିଲା। ସମସ୍ତ ସୁନା ଅଳଙ୍କାର 18 କ୍ୟାରେଟ୍ ବୋଲି କୁହାଯାଉଛି। ଏସବୁ ସୁନା ଭୁବନେଶ୍ୱର ନାମୀ ଦାମୀ ଗହଣା ଦୋକାନକୁ ଯାଇଥାନ୍ତା। ଏତେ ପରିମାଣର ସୁନା ଜବତ ହେବା ପରେ ବିବିସି କୋରିୟର ସଂସ୍ଥାର ଇଷ୍ଟର୍ଣ୍ଣ ଜୋନ୍ ମୁଖ୍ୟଙ୍କୁ ସିଟି ଜିଏସଟି ଅଫିସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।